ହାଇ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ମିସ୍ ଓଡ଼ିଶାର ଆଉ ଏକ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ହଁ ଫ୍ରେଣ୍ଡସ୍, ଗୋଟେ ନାରୀର ପୂର୍ଣ୍ଣତା ପ୍ରକାଶ ପାଇଥାଏ ତା ମଥାର ସିନ୍ଦୁରରୁ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଆଜି ଜାଣିବା ଯେ ସଧବା ନାରୀଟିଏ ମଥାରେ କାହିଁକି ସିନ୍ଦୁର ଲଗାଇଥାଏ ଆଉ ତାକୁ ଲଗାଇବା ଦ୍ୱାରା ଗୋଟେ ନାରୀର କ'ଣ କ'ଣ ଉପକାର ହୋଇଥାଏ। ପ୍ରଥମତଃ, ସିନ୍ଦୁର ପିନ୍ଧିବା ଦ୍ୱାରା ଜଣେ ନାରୀ ଅନ୍ୟ ଜଣଙ୍କର ଧର୍ମପତ୍ନୀ ବୋଲି ପ୍ରମାଣିତ ହୋଇଥାଏ। ସିନ୍ଦୁର ଶକ୍ତିର ପ୍ରତୀକ। ଏହା ତେଜ, ଉଜ, ଶକ୍ତି, ଜ୍ଞାନ ଏବଂ ସାହସକୁ ବୃଦ୍ଧି କରେ। ଏହାକୁ ବ୍ୟବହାର କରି ନାରୀ ପରମ ସୌଭାଗ୍ୟବତୀରେ ପରିଣତ ହୋଇଥାଏ। ଲାଲ ରଙ୍ଗର ପାରଦ ମିଶ୍ରିତ ସିନ୍ଦୁରରେ ଉତ୍ତାପ, ଉତ୍ତେଜନା, ସାହସିକତା, କଠୋରତା, ତେଜ, ଦ୍ୟୁତି, ସ୍ମୃତି ଆଦି ଭାବ ନିହିତ ଥାଏ। ଏହାକୁ ଲଗାଇବା ଦ୍ୱାରା ନାରୀର ଉଦାସୀନତା, ଆଳସ୍ୟ, ନିରାଶ ଆଦି ନକାରାତ୍ମକ ଗୁଣ ଦୂର ହୋଇଯାଏ, ସ୍ମୃତିଶକ୍ତି ଫେରିଆସେ। ଆଉ ସିନ୍ଦୁର ପିନ୍ଧିଲେ ତାକୁ ଅବିବାହିତ ଝିଅ ଭାବି କେହି ପାପ ଦୃଷ୍ଟିରେ ଦେଖନ୍ତି ନାହିଁ। ସିନ୍ଦୁର ଲଗାଇବାର ସ୍ଥାନ ହେଉଛି ଆଜ୍ଞାଚକ୍ର, ଯାହାକି ଶରୀରର ଏକ ସମ୍ବେଦନଶୀଳ ସ୍ଥାନ। ସିନ୍ଦୁର ସାହାଯ୍ୟରେ ଏହାକୁ ସ୍ପର୍ଶ କରିବା ଫଳରେ ତାହା ଜାଗ୍ରତ ହୋଇଥାଏ। ଫଳତଃ ସିନ୍ଦୁର ଲଗାଉଥିବା ନାରୀର ଅସାଧାରଣ ସ୍ମରଣ ଶକ୍ତି, ଉତ୍ତମ ବୁଦ୍ଧି, ବିବେକ ଓ ଉତ୍ତମ ଇଚ୍ଛାଶକ୍ତି ମିଳିଥାଏ। ସେ ଉତ୍ତମ ପତିବ୍ରତାରେ ପରିଣତ ହୋଇ କ୍ରମେ ଅତୀନ୍ଦ୍ରିୟ ଶକ୍ତିର ଅଧିକାରିଣୀ ହୁଏ। ପତିଙ୍କୁ ପରମେଶ୍ୱର ଜ୍ଞାନରେ ସେବା କରି ଶେଷରେ ମୋକ୍ଷ ପ୍ରାପ୍ତି କରେ। ତେବେ ଫ୍ରେଣ୍ଡସ୍, ଆମେ ଆଶା କରୁଛୁ ଆପଣମାନେ ନିଶ୍ଚୟ ଜାଣିପାରିଥିବେ ନାରୀର ସିନ୍ଦୁର ପିନ୍ଧିବାର ରହସ୍ୟ। ଧନ୍ୟବାଦ।